ମୋର ମତରେ ଏଇଠି ବୋଧେ ବାରୁଦ ରଖୁଥିଲେ ପର୍ତ୍ତୁଗୀଜ ମାନଙ୍କର ଯୋଉ ସୈନିକ ଥିଲେ। ଦେଖି ଯାଉଛନ୍ତି। ବାରୁଦ ରଖୁଥିଲେ, ବାରୁଦ ରଖିକି ଯେତେବେଳେ ଶତ୍ରୁ। Alright, so hey guys, welcome to my channel JB Vlogs Odia. ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ଆଜି ମୋର ଛୁଟି ଥିଲା, ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ସକାଳରୁ ହିଁ ବନେଇ ଭାବିଥିଲି, କିନ୍ତୁ ରାତି ଡ୍ୟୁଟି ମୋର, ରାତିରେ ଆସିଲା ବେଳକୁ ପୁଣି ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ଛୁଟି ଟାଇମ୍ରେ କାହିଁକି ଟିକେ ବୁଲାବୁଲି ଟିକେ କରି ବେଟର୍ ହେବ ବୋଲି। ଆଉ ଭାଇନା ସହିତ ଆସିଛି, ଭାଇନା ସେପଟେ ଅଛନ୍ତି, ମୁଁ ଏଇଠି ଅଛି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗୋଟେ ଜାଗାକୁ ଆସିଛି, ଏ ଜାଗାଟା ଆକ୍ଚୁଆଲି ଏଇଟା ହେଉଛି ପଲ୍ଲୀପୁରମ୍ ପୋର୍ଟ। ଆଉ ଏ ପଲ୍ଲୀପୁରମ୍ ପୋର୍ଟଟା କେମିତି ଅଛି, ଏଇଟା ଲୋକେସନ୍ ଟିକେ ହିଷ୍ଟୋରିକାଲ ପ୍ଲେସ୍। ଆଉ ଏ ପ୍ଲେସ୍ରେ ଟିକେ ଆସିଛୁ ଟିକେ ବୁଲିବା ପାଇଁ। ପୁଣି ଏଇ ପ୍ଲେସ୍ ବୁଲି ସାରିଲା ପରେ ଆଉ ପୁଣି ନେକ୍ସଟ ପ୍ଲାନ୍ ଅଛି ଭଲ ଜାଗାକୁ ଯିବା ପାଇଁ। ବିଚ୍ ଅଛି, ବିଚ୍ ଟିକେ ଆଉ ପୁଣି ଥରେ ସେ ବିଚ୍ ଯିବାକୁ ପଡ଼ିବ। ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ଏର୍ଣ୍ଣାକୁଲମ ଜିଲ୍ଲା, ନର୍ଥ ପାରବୁର ପଲ୍ଲୀପୁରମ୍ ପୋର୍ଟ। ଏଇଟା ହେଉଛି ପର୍ତ୍ତୁଗୀଜ୍ ମାନେ ଏଠି ରହୁଥିଲେ, ଆଉ ଡଚ୍ ମାନେ ପର୍ତ୍ତୁଗୀଜ୍ ମାନଙ୍କୁ ହରାଇକି ପୁଣି ଏଇଟା ଅଧିକାର କରିଥିଲେ। ଆଉ ଏଇଠି କ'ଣ ପାଇଁ ବନେଇଥିଲେ ପର୍ତ୍ତୁଗୀଜ୍ ମାନେ? ଯେତେବେଳେ ତାଙ୍କେ ଶତ୍ରୁ ଆଉ ବନ୍ୟ ପଶୁମାନଙ୍କର ଆଟାକ୍ ଥ୍ରୁ ଆଉ ସେଫ୍ଟି ପାଇଁ ବୋଲି ଏଇଟା ବନେଇଥିଲେ। ଆଉ ଏଇଟା ଆମେ ବି ଭିତରେ ପଶିବା, କେମିତି ଆଉ କେମିତି ବନା ହେଇଛି ଏଇଟା। ଚାଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଏନ୍ଜୟ କରନ୍ତୁ। ଚାଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗାଇଜ୍। ହଁ, ଏମିତି ରହିଛି। ଆଉ ଏଇଟା ହେଉଛି ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଇଟା ଗୋଟେ ଷଡ଼ ଆଙ୍ଗେଲ, ଯେଉଁଟାକି ଛଅ କୋଣିଆ ଟାଇପ୍ରେ ବନା ହେଇଛି ଏଇଟା। ଆଉ ଏଇଟା ଗୋଟେ ତିନି ମହଲାର ଅଛି, ଆଉ ଭିତରେ ତଳେ ଆଉ ଅଛି, ତଳେ ଆହୁରି କିଛି ମହଲା ଅଛି, ସେଫ୍ଟି ପାଇଁ ବୋଲି ବନେଇଛନ୍ତି। ଆଉ ଦେଖିବା କେମିତି କେମିତି। ଆଉ ଏଠି କ'ଣ ଅଛି, ଏମିତି କରିଛନ୍ତି ଜାଲିରେ। ଆଉ ଏଠି ବୋଧେ ମେ ବି ମହଲା ଅଛି ତଳେ। ଏଇ ତଳେ ଦେଖ କେମିତି ସେଫ୍ଟି ପାଇଁ ଅଛି। ଆଉ ମୋର ମତରେ ଏଇଠି ବୋଧେ ବାରୁଦ ରଖୁଥିଲେ ପର୍ତ୍ତୁଗୀଜ ମାନଙ୍କର ଯୋଉ ସୈନିକ ଥିଲେ। ଦେଖ। ହଁ।
ଭିତରେ ଅଛି।
ଭିତରେ।
ସେ ବାଟ।
ସେପଟେ ରାସ୍ତା ଅଛି ରେ।
ଯାଇ ଦେଖ। ଯାଇ ଦେଖ।
ଯାଉଛନ୍ତି ପ୍ରାୟ।
ହଁ, ଯିବା କି?
ହଁ, ଯିବା କି?
ଯିବା।
ଚାଲ।
ଗୁମ୍ଫା ନାହିଁ।
ଗୁମ୍ଫା ନାହିଁ କି?
ନା।
ଏତେ ମଶା।
କିଛି ନାହିଁ, ଏତିକି ଏଇଟା ଦେଖୁନ।
ଓ, ଏଇଟା ଗୁମ୍ଫା ଟାଇପର ଅଛି ରେ। ଏଇଠି ବୋଧେ ବାରୁଦ ଥିଲା। ଲାଇଟ୍ ଲଗାଇଦେବାନି। ଏଇଠି ବୋଧେ ବାରୁଦ ଥିଲା। ଆଉ ଏଇଠି ବାରୁଦ ରଖିକି ଏଇଠୁ କାଢୁଥିଲେ। ଏଇ ବାରୁଦ ରଖୁଥିଲେ, ବାରୁଦ ରଖିକି ଯେତେବେଳେ ଶତ୍ରୁ ଆକ୍ରମଣ ହବ ଉପରକୁ, ତିନି ମହଲା ଉପରକୁ ତାଙ୍କେ ୟୁଜ୍ କରୁଥିଲେ ବାରୁଦକୁ। ଆଉ ଏଇଟା ଯେଉଁ ଗୁମ୍ଫା ଟାଇପ୍ର ଅଛି, ଜାଗା ଖାଲି ଏତିକି ହିଁ ରହୁଛି। ଆଉ ଏଇଟା ହେଉଛି ଲାଟେରାଇଟ୍ ପଥର, ଏଇଠି ଦେଖ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଟିକେ ଦିଅନ୍ତୁ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ପୁଣି ଏବେ ବିଚ୍କୁ ଯିବା, ବିଚ୍ରେ ଟିକେ ଏଣ୍ଟରଟେନ୍ କରିବା।
ଏହି ଦୁର୍ଗର ଆକୃତି ଛଅଟା ପାର୍ଶ୍ୱ ଥିବାରୁ ଆକୁ ହେକ୍ସାଗୋନାଲ ବୋଲି କହୁଛନ୍ତି। ଆଉ ଆର କାନ୍ଥ ଲାଟେରାଇଟ୍ ପଥର
କେତେ ତିନି ମହଲା ଉଚ୍ଚାରେ ବନା ହେଇଛି ଏଇଟା, ଦେଖିଦିଅ। ତ ଗାଇସ୍, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ୟେସ୍, ଲାଇକ୍ ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଏବେ ବିଚ୍କୁ ଯିବା। ଏଇଟା ଅଛି ପଲ୍ଲୀପୁରମ୍ ପୋର୍ଟ ଦେଖାଉଛି, the most ancient European building in India about AD 1503 ତାଙ୍କ ଦ୍ୱାରା କନଷ୍ଟ୍ରକ୍ସନ୍ ହେଇଥିଲା, ହିଷ୍ଟୋରିକାଲ ହେଲା। ଆଉ ଏଇଟା ଏବେ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ଅକୁପାଇ କରିଛି। ଚାଲ ଏବେ ଯିବା ବିଚ୍କୁ, ବିଚ୍ ଯାଇ ଟିକେ ଏନ୍ଜୟ କରିବା, ରିଲାକ୍ସ କରିବା, ଏଣ୍ଟରଟେନମେଣ୍ଟ କରିବା। ଚାଲ guys, always be happy, okay. ତ ଚାଲ, ଏ ରହିଲା ଆମର ଭାଇନା, ଆମ ଗାଁ ପାଖାପାଖି ଥିବା ଭାଇନା, ଡୁମ୍ବାଗଡ଼ା। ତାଙ୍କ ନାଁ ହେଉଛି କେଦାର ଭାଇନା, କେଦାର ଭାଇନା ପରା ଭାଇନା, କେଦାର ମାଝି କି? ହଁ, କେଦାରନାଥ, କେଦାରନାଥ ମୁଭି ତ ଦେଖିଥିବା। ତ ଚାଲ ଏବେ ବିଚ୍ ଯିବା, ବିଚ୍କୁ ଯାଇ ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଆଉ ଏବେ ଆମେ ପଇସା କେତିକି ଧରିଛୁ ଭାଇନା? ବେଶୀ ନାହିଁ, ଅଳ୍ପ ଟିକେ ଧରିଛୁ। ଚାଲ, ଆଉ ଆମର ଧୁମ୍ ବୁଲେଟ୍ ବାଇକ୍ ଅଛି, ଆଉ ସେ ବୁଲେଟ୍ ବାଇକ୍ ଆସିଛୁ, ସେଥିପାଇଁ ଏତିକି ଖରାରେ ମାଡ଼ ଖାଇବାକୁ ପଡ଼ୁଛି। ବୁଲେଟ୍ ବାଇକ୍ ଦେଖିନିଅ, ବୁଲେଟ୍ ବାଇକ୍ ଏଇଟା ନାଇଁ ରେ ବାବୁ, ଏଇଟା।
A few moments later.
Show hey guys, ପୁଣି ସେଇ ବିଚ୍କୁ ପୁଣି ଥରେ ପହଞ୍ଚି ଯାଇଛୁ। ଆଉ ଆଜି ଭିଡ଼ିଓ ଖାଲି ବନାଇବା ପାଇଁ ନାହିଁ, ଫଟୋ ଟିକେ ଉଠେଇବା ପାଇଁ। ବେଶ ଦିନ ହେଲା ଇନଷ୍ଟାରେ ପୋଷ୍ଟ ନାହିଁ, ଆଉ ଭାଇନାର ବି ଟିକେ ମନ ରହିଯାଇଛି, ଟିକେ ଫଟୋ ଟିକେ ଉଠେଇବା କହୁଥିଲେ ଭାଇନା, ଆଉ ଟିକେ ଉଠେଇଦେବା ପୁଣି ସେଇ ବିଚ୍କୁ। ଆଉ ଏଇ ବିଚ୍ର, ଏ ଯେଉଁ ମୁନମ୍ବମ ବିଚ୍ ଏଇଟା, ଏ ବିଚ୍ର ମୁଁ ଭିଡ଼ିଓ ବନେଇଥିଲି। ପର ଭିଡ଼ିଓରେ ମୋର ଡେସ୍କ୍ରିପସନ୍ ଟାଇଟଲ୍ ଥିଲା କ'ଣ ଗୋଟେ ନୂଆ ଭିଡ଼ିଓ ମୁଁ ବି ଭୁଲି ଯାଇଛି। ଆଉ ଏବେ ଫଟୋ ଉଠେଇବା ପ୍ଲାନ୍ ଅଛି। ବିଚ୍ ଆସିଗଲା, ଏବେ ବିଚ୍ରେ ଗାଧେଇବା। ଗାଧେଇବି ନାହିଁ, ମୋତେ ପର ଜଣା ନାହିଁ, ମୁଇଁ ପହଁରିବାରି ନାହିଁ, ଖାଲି ଦେଖିକି ଟିକେ ପବନ ହାୱା ପରେ ଟିକେ ମନ ଟିକେ ଶାନ୍ତି କରିବି, ଟେନସନ୍ ଟିକେ ଫ୍ରି କରିବି। ଚାଲ। What's up, bro? How are you?
How are you? I'm fine.
Yes, where are you from?
Russia.
Huh?
Russia.
Yes, sir. Yes, sir.
Russia. Russia.
Russia?
Yeah.
Oh, okay. ଏଇଟା ହେଉଛି ବସ୍ର ଇଏ ଅଛି। ଆଉ ବନ୍ଦ ପାଣିରେ ଯିବା ପାଇଁ ମେ ବି 50-100 ନେଉଥିବେ ଏଠୁ। ମୁଁ ତ ପାଣି ଭିତରେ ଯିବିନି, ପଇସା ସେତେ ସାଟିସ୍ଫାଏ ଧରିନି, ଅଳ୍ପ କିଛି ଧରିଛି। ତ ଛାଡ଼, ଭଲ ଲାଗିଲା, ମଜା ହେଇଯାଇଥିବ। ତ ଗାଇସ୍, ଆକ୍ଚୁଆଲି କହିବାକୁ ଗଲେ ବିଚ୍ ଆକ୍ଚୁଆଲି ଭଲ ସଫାସୁତୁରା ଯେତେ ଭଲ ରହିବ ବିଚ୍ ସେତିକି ସୁନ୍ଦର ଲାଗିବ। ବଟ୍ ଏଇଠି ଦେଖ, ସବୁ ଏମିତି କାଚରା ହେଇ ପଡ଼ିଥାଉଛି, ସେପଟେ କାଚରା, ଚାରିଆଡ଼ୁ କାଚରା। ଆଉ ପ୍ରାୟ ଏଇଠି ମୁଁ ଦେଖୁଥାଏ ଫରେନ୍ ଲୋକ ପ୍ରାୟ ଏଇଠୁ ସଫାସଫି କରୁଛନ୍ତି। ଏଇଠି ସବୁ ବଟଲ୍, ସେଥର ମୁଁ ଦେଖୁଥିଲି ଏଇଠି ବଟଲ୍ ଫଟଲ୍ ସବୁ କାଢ଼ୁଥିଲେ ଫରେନ୍ ଲୋକମାନେ, ଆଉ ତାଙ୍କେ ନେଗେଟିଭ୍ ଫିଲ୍ କରୁଥିଲେ କି ଏ ବିଚ୍ ସୁନ୍ଦର ଥିବା କଥା, ବଟ୍ ଏପଟେ ଇଣ୍ଡିଆରେ ବେଶୀ କାଚରା କରି ପକାଉଛନ୍ତି। ଇଣ୍ଡିଆରେ କରିବାଟା ଉଚିତ ନୁହେଁ, ବଟ୍ ମୋର ଆକ୍ଚୁଆଲି କହିବା କଥା କି ବିଚ୍ରେ ସଫାସୁତୁରା ଯେତେ ରହିବ ସେତେ ସୁନ୍ଦର ଲାଗିବ ବିଚ୍ଟା। ସୋ ଗାଇସ୍, ଭିଡ଼ିଓଟା ଏଇଠି ରହିଲା, ଦେଖା ପୁଣି ନେକ୍ସଟ ଭିଡ଼ିଓକୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, ଆଉ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓକୁ।